କୁମ୍ଭୀର ସହିତ ଲଢ଼େଇ କଲେ ଆଉ ନିଜ ଜୀବନ ବଞ୍ଚେଇଲେ। ତିନି ତିନିଟି କୁମ୍ଭୀର ମୁହଁରେ ଥିଲେ ଦର୍ଶକ ବନ୍ଧୁ, ଗୋଟିଏ ନୁହେଁ ତିନି ତିନିଟି କୁମ୍ଭୀର। କିନ୍ତୁ ମାନିବାକୁ ପଡ଼ିବ ସାହସକୁ। ସାହସିକତାର ଏଭଳି ଅଦ୍ଭୁତ ପରିଚୟ ଦେଇଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକର 13 ବର୍ଷର ନାବାଳକ ରାକେଶ। ଜୟନଗର ପଞ୍ଚାୟତ ଖୁଣ୍ଟା ଗାଁର ରତ୍ନାକର ମଲ୍ଲିକ ବିଲରେ କାମ କରୁଥିଲେ। ପୁଅ ରାକେଶ ତାଙ୍କ ପାଇଁ ଖାଇବାକୁ ନେଇକି ଯାଇଥିଲେ ଆଉ ବାପାଙ୍କ ପାଇଁ ପାଣି ଆଣିବାକୁ ପୁଅ ବ୍ରାହ୍ମଣୀ ନଦୀକୁ ଲାଗିଥିବା ଖୁଣ୍ଟା ଜୋରକୁ ଯାଇଥିଲା। ଆଉ ଏହି ସମୟରେ ନଦୀ ଜୋରରେ ହଠାତ୍ କୁମ୍ଭୀର ଆକ୍ରମଣ କରିଥିଲା। ରାକେଶର ଜଙ୍ଘକୁ 2ରୁ 3 କୁମ୍ଭୀର ଆକ୍ରମଣ କରିଥିଲେ, କିନ୍ତୁ ହାର ମାନିବାକୁ ପ୍ରସ୍ତୁତ ନଥିଲା ରାକେଶ। ସଂଘର୍ଷ କରିକି ଏକ କେଉଟି ଗଛକୁ ଧରିକି ଜୀବନ ବଞ୍ଚେଇଥିଲା। ଚିତ୍କାର ଶୁଣି ବାପା ରତ୍ନାକର ପହଞ୍ଚି ପୁଅକୁ ଗୁରୁତର ଅବସ୍ଥାରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ସେଭଳି ବ୍ରାହ୍ମଣୀ ନଦୀରେ ଗାଧୋଇବା ସମୟରେ ଜଣେ ବୃଦ୍ଧଙ୍କୁ ଝାମ୍ପି ନେଇଛି କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମାଣିକପାଟଣା ଗାଁରେ ଏଭଳି ଏକ ଘଟଣା ଘଟିଛି। କିନ୍ତୁ ପିଲାଟି ଯେଉଁଭଳି ଅବସ୍ଥାରେ କୁମ୍ଭୀର ସହିତ ସଂଘର୍ଷ କରିଛି, ସାହସିକତାର ପରିଚୟ ଦେଇଛି ଏବଂ ଏଭଳି ପରିସ୍ଥିତିରେ ଅନେକ ନିଜକୁ ସମର୍ପି ଦିଅନ୍ତି, ସାହସ ଦେଖେଇ ପାରନ୍ତି ନାହିଁ, ସାହସ ଦେଖେଇବାର ଜୁ ହୁଏନି, ଆଉ ସେ ସମୟରେ କିଛି କ'ଣ କରିବେ ବୁଦ୍ଧି ବାଟ ପାଆନ୍ତିନି, କିନ୍ତୁ ଇଏ ନିଜ ଜୀବନ ବଞ୍ଚିବାକୁ ଚେଷ୍ଟା କରିଛି।